ଭୁବନେଶ୍ୱର ଯେହେତୁ ରାଜଧାନୀ ଅଛି, ଓଡ଼ିଶାର ମୁଖଶାଳା ଅଛି, ଏଇ ମୁଖଶାଳାର ସାଂସଦ ହିସାବରେ ମ୍ୟାଡ଼ାମ୍ ଆପରାଜିତା ଷଡ଼ଙ୍ଗୀ ଦାୟିତ୍ୱ ନିଭାଉଛନ୍ତି। ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, 3 ବର୍ଷ ହେଇଗଲା। ପ୍ରତ୍ୟେକ ବର୍ଷ ତାଙ୍କ ରିପୋର୍ଟ କାର୍ଡ଼ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଛନ୍ତି। ସାଧାରଣ ଜନତା ବି ଜାଣିପାରୁଛନ୍ତି କ'ଣ ସିଏ କାମ କରୁଛନ୍ତି ନ କରୁଛନ୍ତି। କିନ୍ତୁ ତାଙ୍କର ଡେ ଟୁ ଡେ ବିଭିନ୍ନ ସମସ୍ୟା ଲୋକଙ୍କର ବୁଝିବା ପାଇଁକି କାର୍ଯ୍ୟାଳୟ ମଧ୍ୟ କରିଛନ୍ତି। ତା ଭିତରେ ଆଉ ଗୋଟେ ନୂଆ ଚିନ୍ତନ କରିଛନ୍ତି, ଜନସାଧାରଣଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେଉଁ ରେସିଡେନ୍ସ ୱେଲଫେୟାର ଆସୋସିଏସନର ମେମ୍ବରମାନେ ଅଛନ୍ତି, ତାଙ୍କ ପାଖରୁ ତାଙ୍କମାନଙ୍କୁ ଏକାଠି କରିକି ନିର୍ବାଚନ ମଣ୍ଡଳୀ ଆଧାରରେ ତାଙ୍କଠୁ ମତାମତ ନେବା, କେତେ ବାଟ ପ୍ରକୃତରେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କର ସ୍ୱପ୍ନ କେତେ ସାକାର ହେଇଛି, ଆଉ କେତେ ବାକି ରହିଛି, କେଉଁଭଳି ଭାବରେ ତାକୁ ଆମେ ତାର ସମାଧାନ କରିପାରିବା, ଏ କ୍ଷେତ୍ରରେ ତାଙ୍କଠୁ କିଛି ମତାମତ ନେବା ପାଇଁକି ଇଏ ସିଟିଜେନ୍ ଇଣ୍ଟରଫେସ୍, ଯେଉଁଟାକି ବିଏମ୍ସିରେ କର୍ପୋରେସନରେ ଆମର ଯେତେବେଳେ ମ୍ୟାଡ଼ାମ୍ ଥିଲେ କମିଶନର, ସେ ସମୟରେ ଏ କଥାକୁ କରିଥିଲେ ଏବଂ ସାକାର ହେଇଥିଲା। ବହୁତ ଗୁଡ଼ିଏ ଆପଣମାନେ ଦେଖିଥିବେ, ତାଙ୍କ ସମୟରେ ବହୁତ ଗୁଡ଼ିଏ ସମସ୍ୟା ସମାଧାନ କରିପାରିଥିଲେ। ବିଭିନ୍ନ ରାସ୍ତାଘାଟର ହେଉ, ଲାଇଟ୍ର କଥା ହେଉ, ଭେଣ୍ଡିଂ ଜୋନ୍ର କଥା ହେଉ, ବହୁତ ଗୁଡ଼ିଏ କଥା ସେ କରେଇଛନ୍ତି ତାଙ୍କ ସମୟରେ ଏବଂ ସେଇ ହିସାବରେ ତ ଲୋକମାନେ ତାଙ୍କୁ ଏଥରକ ଜିତେଇଛନ୍ତି ଏବଂ ସେଇ ଧାରାରେ ସେ ଯାଉଛନ୍ତି। ଲୋକଙ୍କର ମତାମତ ନେବେ, ତାର ନିର୍ଯାସ ବାହାର କରିକି ଯେଉଁ ଯେଉଁ କଥାଟା ଭୁବନେଶ୍ୱର ପାଇଁକି ଏବେ କଥା ହେଇପାରିବ, ଯେଉଁ ସେଲ୍ଫ ପ୍ରୋଜେକ୍ଟ ମାଧ୍ୟମରେ କରିବେ, ଏ 6 ମାସରେ କ'ଣ କରିବେ, ଆର 6 ମାସରେ କ'ଣ କରାଯିବ, ଆଉ ଯେହେତୁ ବାକି 2 ବର୍ଷ ରହିଛି, ସେ 2 ବର୍ଷ ଭିତରେ କେମିତି ସେ ସମସ୍ୟାକୁ ସମାଧାନ କରିପାରିବେ, କେତେ ସମସ୍ୟା ସମାଧାନ ହେଇପାରିବ, ତାକୁ ଚେଷ୍ଟା କରିବା ପାଇଁକି ଏ ପ୍ରୟାସ ଚାଲିଛି। ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ରୂପେ ଆରଡବ୍ଲ୍ୟୁଏର ଯେଉଁ ସଦସ୍ୟମାନେ ଆସିଛନ୍ତି ଏବଂ ବିଶେଷ ଭାବରେ ଆପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ରୂପେ ଭୁବନେଶ୍ୱର ଯେଉଁ ସ୍ୱପ୍ନ ଦେଖିଛେ ଆମେ, ତାକୁ ସାକାର ହେବ।